ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ୍ ଚିକେନର ଗ୍ରେଭି ରେସିପି ନେଇ ଆସିଛି। ପୁରାପୁରି ନ୍ୟୁ ଷ୍ଟାଇଲରେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଏହି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡ, ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ welcome. ତାହେଲେ ଚାଲନ୍ତୁ, ଏବେ ଆମେ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ଏହାକୁ ଆପଣମାନେ ଲଞ୍ଚ ଡିନରରେ ପ୍ରସ୍ତୁତ କରିପାରିବେ, ଭାତ ସହିତ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କଡ଼େଇରେ ହାଫ୍ କପ୍ରୁ ଟିକେ ଅଧିକ ସୋରିଷ ତେଲ ନେଉଛି। ସେଥିରେ ଏବେ କିଛି ଆମେ ଗରମ ମସଲା, ଗୋଟା ଗରମ ମସଲା ପକାଇଲି, ତେଜପତ୍ର, ଶୁଖିଲା ଲଙ୍କା। ଟିକେ ଫ୍ରାଏ ହେଇ ଆସିଲା ପରେ ଗୋଟା ରସୁଣ, ଆମର 6ରୁ 7 କୁଲା ଗୋଟା ରସୁଣ ପକାଇବେ। ଗୋଟେ ବଡ଼ ପିଆଜ କଟା ପକାଇଛି। ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ, ଯେପରି ପିଆଜର ସ୍ମେଲ୍ ଏବଂ ରସୁଣର ସ୍ମେଲ୍ ଭଲ ଭାବରେ କଟିଯିବ ଏବଂ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ଗୋଟେ ବଡ଼ ଟମାଟୋ କଟା ନେଇଛି। ଏହାକୁ ବି ମଧ୍ୟ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବେ। ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି, ଯେଉଁଟାକି ଅଦା, ରସୁଣ ଏବଂ ପିଆଜର ପେଷ୍ଟ, ତାକୁ ପକାଇ ନେବେ। ମସଲା ଭାଜି ହେବା ଭିତରେ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ ମୁଁ ଧୁଆ ଚିକେନରେ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟେ ସ୍ପୁନ୍ ଚିକେନ୍ ପାଉଡ଼ର ଦେଇଛି, ଫୁଡ଼୍ କଲର୍ ଗୋଟେ ସ୍ପୁନ୍ରୁ ହାଫ୍ ସ୍ପୁନ୍ ଦେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏପଟ ସେପଟ କରି ଗୋଳେଇ ନେଉଛି। ମୁଁ ଏହା ଭଲ ଭାବରେ ଟିକେ ଗୋଳେଇକି ୟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, ଏବେ ମୁଁ ମସଲାରେ ହଳଦୀ ଗୁଣ୍ଡ ଦେଲି, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଏଥିରେ ଉପରେ ଅନ୍ୟ କୌଣସି ମସଲା ଲାଗିବ ନାହିଁ। ଦେଖନ୍ତୁ, ଏବେ ମସଲାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମସଲା ଭଜା ହେଇଗଲା ପରେ ଏବେ ମୁଁ ସେଥିରେ ଯେଉଁ ଚିକେନ୍ ଗୁଡ଼ାକ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଚିକେନକୁ ଢାଳିଲେ ଏବଂ ମୁଁ ଗୋଟେ ଆଳୁ ନେଇଛି ଅପସନାଲ୍। ଏବେ ତାକୁ ଢାଙ୍କୁଣୀ ଦେଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, କଷି ହେଲା ପରେ ତା'ର ତେଲ ମଧ୍ୟ ଉପରକୁ ଆସିଗଲାଣି। ଚିକେନକୁ ଭଲ ଭାବରେ କଷି ନେବେ, ଯେପରି ମସଲାର ସ୍ମେଲ୍ ଏବଂ ଚିକେନ୍ ମଧ୍ୟ ତେଲ ବାହାରିବ। ଦେଖନ୍ତୁ, ଭଲ ଭାବରେ କଷି ହେଇଯିବା ପରେ ଏହାକୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ, 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବେ। ଆପଣ ଯଦି କଷା ଖାଇବେ, ତାହେଲେ ଏଥିରେ ପାଣି ଦେବେ ନାହିଁ ଏବଂ ଯଦି ଗ୍ରେଭି ଖାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଗ୍ରେଭି ହିସାବରେ ଆପଣ ଏଥିରେ ପାଣି ପକାଇ ପାରିବେ। ବହୁତ ଇଜି ୱେରେ ଏବଂ ବହୁତ କମ୍ ପ୍ରୋସେସ୍ରେ ମୁଁ ଏହି ରେସିପିଟି ପ୍ରସ୍ତୁତ କରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଏବଂ ୟୁନିକ୍ ଜଣାପଡ଼ୁଛି। ଏବେ ଆମେ ଉପରେ ଧନିଆ ପତ୍ର କିଛି ଗାର୍ନିସ୍ କରି ନେଉଛି। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ଉପରେ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ନ୍ୟୁ ଷ୍ଟାଇଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମର ଚିକେନ୍ ମସଲା ଗ୍ରେଭି ଷ୍ଟାଇଲ୍। ଆପଣ ଚାହିଁଲେ ଚିକେନ୍ କଷା ବି ମଧ୍ୟ ଲେଗ୍ ପିସ୍ରେ ଖାଇପାରିବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସରେ ତ ନିଶ୍ଚିତ ଜଣାଇବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଜଣାପଡ଼ୁଛି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ କରିଦେବେ। Thank you friends, bye.